ଗୋଟିଏ ସ୍କିମରେ ଡବଲ ଲାଭ। ମାସକୁ 50,000 ପେନସନ୍, ଏକାବେଳେ ମିଳିବ 4 କୋଟି। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଅବସର ବା ରିଟାୟାରମେଣ୍ଟ ପରେ ସେମାନଙ୍କର ଜୀବନ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରହୁ। ଯଦି ଆପଣ ମଧ୍ୟ ଏପରି ଏକ ଯୋଜନା ଖୋଜୁଛନ୍ତି, ଯେଉଁଥିରେ ଅବସର ସମୟରେ ଆପଣଙ୍କୁ କୋଟି କୋଟି ଟଙ୍କା ମିଳିବ ଏବଂ ପ୍ରତି ମାସରେ ଏକ ନିଶ୍ଚିତ ପେନସନ୍ ମଧ୍ୟ ମିଳିବ, ତେବେ ଜାତୀୟ ପେନସନ୍ ସିଷ୍ଟମ ବା ନ୍ୟାସନାଲ ପେନସନ୍ ସିଷ୍ଟମ ଏନ୍ପିଏସ୍ ଆପଣଙ୍କ ପାଇଁ ଏକ ବଢ଼ିଆ ବିକଳ୍ପ ହୋଇପାରେ। ଏବେ ଜାଣନ୍ତୁ ଆପଣ ଏନ୍ପିଏସ୍ ମାଧ୍ୟମରେ 4 କୋଟି ଟଙ୍କାର ଏକକାଳୀନ ପାଣ୍ଠି ଏବଂ ମାସିକ 50,000 ଟଙ୍କାରୁ ଅଧିକ ପେନସନ୍ ପାଇପାରିବେ କିପରି। ତାହେଲେ ଜାଣିବା ଏନ୍ପିଏସ୍ କ'ଣ। ଏନ୍ପିଏସ୍ ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଦୀର୍ଘକାଳୀନ ବିନିଯୋଗ ଯୋଜନା। ଏଥିରେ ଜମା କରାଯାଉଥିବା ଟଙ୍କା ଇକ୍ୱିଟି ଏବଂ ଡେବ୍ଟ ମାର୍କେଟରେ ବିନିଯୋଗ କରାଯାଏ, ଯେଉଁଥିପାଇଁ ଏଥିରେ ପିପିଏଫ୍ କିମ୍ବା ଏଫ୍ଡି ତୁଳନାରେ ଅଧିକ ରିଟର୍ଣ୍ଣ ମିଳିବାର ସମ୍ଭାବନା ଥାଏ। 60 ବର୍ଷ ବୟସରେ ଆପଣ ଆପଣଙ୍କର ମୋଟ ଜମାରାଶିର 60% ନଗଦ ଉଠାଇ ପାରିବେ ଏବଂ ବାକି 40% ଟଙ୍କା ଆନୁଇଟିରେ ରହେ, ଯାହା ଆପଣଙ୍କୁ ମାସିକ ପେନସନ୍ ପ୍ରଦାନ କରେ। 25 ବର୍ଷରୁ ଅର୍ଥ ବିନିଯୋଗ କରନ୍ତୁ, ମାସକୁ 15,000 ଟଙ୍କା। ଆନୁମାନିକ ରିଟର୍ଣ୍ଣ 10%। ମୋଟ ବିନିଯୋଗ ଅବଧି 35 ବର୍ଷ। ଯଦି ଆପଣ ମାସକୁ 15,000 ଟଙ୍କା ଏନ୍ପିଏସ୍ରେ ଜମା କରନ୍ତି, ତେବେ 35 ବର୍ଷ ପରେ ଆପଣଙ୍କ ମୋଟ କର୍ପସ୍ ବା ମୋଟ ମୂଳଧନ ପ୍ରାୟ 6.7 କୋଟି ଟଙ୍କା ହେବ। ଏବେ ଜାଣନ୍ତୁ ଏହାକୁ କିପରି ଭାଗ ହିସାବରେ ପାଇବେ। ଏକକାଳୀନ ରାଶି 60% ନିୟମ ଅନୁଯାୟୀ ଆପଣ ମୋଟ ରାଶିର 60% ଅର୍ଥାତ୍ ପ୍ରାୟ 4.2 କୋଟି ଟଙ୍କା ନଗଦ ପାଇବେ। ଏହି ଟଙ୍କା ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି। ଆନୁଇଟି ପାଇଁ ବିନିଯୋଗ 40%, ବାକି 40% ଅର୍ଥାତ୍ ପ୍ରାୟ 2.68 କୋଟି ଟଙ୍କା ଆପଣଙ୍କ ପେନସନ୍ ପାଇଁ ରହିବ। ଏବେ ଜାଣନ୍ତୁ ମାସିକ ପେନସନ୍ କେତେ ହେବ। ଯଦି ଆମେ 6% ବାର୍ଷିକ ରିଟର୍ଣ୍ଣ ହିସାବ କରୁ, ତେବେ 2.68 କୋଟି ଟଙ୍କାରୁ ଆପଣଙ୍କୁ ବାର୍ଷିକ ପ୍ରାୟ 16 ଲକ୍ଷ ଟଙ୍କା ମିଳିବ। ଏହି ହିସାବରେ ଆପଣଙ୍କର ମାସିକ ପେନସନ୍ ପ୍ରାୟ 1,34,000 ଟଙ୍କା ହେବ। ଯଦି ଆପଣ ମାସିକ କମ୍ ନିବେଶ କରନ୍ତି, ତେବେ ବି ଆରାମରେ 50,000 ଟଙ୍କା ପେନସନ୍ ପାଇପାରିବେ। ଯଦି ଆପଣ ଯୁବ ଅବସ୍ଥାରୁ ଅର୍ଥାତ୍ 25ରୁ 30 ବର୍ଷ ବୟସରୁ ଏନ୍ପିଏସ୍ରେ ନିବେଶ ଆରମ୍ଭ କରନ୍ତି, ତେବେ କମ୍ ପୁଞ୍ଜିରେ ମଧ୍ୟ ଆପଣ ଅବସର ସମୟରେ କୋଟିପତି ହୋଇପାରିବେ। ଶୀଘ୍ର ନିବେଶ, ବଡ଼ ପାଣ୍ଠି, ଏହା ହିଁ ହେଉଛି ଏନ୍ପିଏସ୍ର ସଫଳତାର ମନ୍ତ୍ର। ତଥାପି ନିବେଶ ପୂର୍ବରୁ ଆର୍ଥିକ ପରାମର୍ଶଦାତାଙ୍କ ସହ ଆଲୋଚନା କରନ୍ତୁ। Bureau report, Kanak digital.